ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମ ଜିଲ୍ଲା ନୂଆପଡ଼ାରେ ମୁଁ ଦୀପକ ଚନ୍ଦ୍ରକାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସମସ୍ତ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭ ସନ୍ଧ୍ୟା। ଆଜି ପଢ଼ିବା ଉତ୍ଥାନ ଓଡ଼ିଆ, ତାରିଖ 7/9/2021, ଶ୍ରେଣୀ 6, 7, 8, କାର୍ଯ୍ୟଫର୍ଦ୍ଦ 7। ଏହି କାର୍ଯ୍ୟଫର୍ଦ୍ଦ ଅଛି ଅମ୍ଳାନ। ତ ଦେଖ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 7, ଯେଉଁଥିରେ ଗୋଟେ ଅନୁଚ୍ଛେଦ ଦିଆଯାଇଛି। ସେହି ଅନୁଚ୍ଛେଦକୁ ଆମକୁ ଏବେ ପଢ଼ବାର ଅଛି। ୟାର ପୂର୍ବେ ବି ଆମେ ଅନୁଚ୍ଛେଦ ପଢ଼ିଛୁ। ତ ଦେଖ, ଅନୁଚ୍ଛେଦକୁ ଆମକୁ ପଢ଼ବାର ଅଛି। ଧ୍ୟାନ ସେ ଦେଖ। ପ୍ରଭାତ ସମୟ, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୋଇ ଆସୁଥାନ୍ତି। ଅମ୍ଳାନ ସେଜରୁ ଉଠିଲା। ଅମ୍ଳାନ ଗୋଟେ ନାଁ ହେଲା। ନିତ୍ୟକର୍ମ ସାରି ନିଜର ବହିପତ୍ର ସଜାଡ଼ିଲା। ମା ଖାଇବା ପ୍ରସ୍ତୁତ କରି ତାକୁ ଡାକିଲେ। ସେ ତାଙ୍କ ସାଙ୍ଗ କହ୍ନେଇ ସହିତ ବିଦ୍ୟାଳୟକୁ ଗଲା। ସେଠାରେ ସଫେଇ, ପ୍ରାର୍ଥନା, ପାଠପଢ଼ା ପରେ ମଧ୍ୟାହ୍ନ ଭୋଜନ ଖାଇଲା। ତା ଶ୍ରେଣୀର ପଦ୍ମିନୀ ତାର ପ୍ରତିଯୋଗୀ। ତ ପାଠପଢ଼ାରେ ସବୁବେଳେ ଦୁହିଁଙ୍କର ଯୁକ୍ତିତର୍କ ହୋଇଥାଏ। ଅମ୍ଳାନ ପଦ୍ମିନୀଙ୍କୁ ବ୍ୟାଡମିଣ୍ଟନ ଖେଳିବାକୁ ଡାକିଲା। ଖେଳ ଶେଷରେ କ୍ଳାନ୍ତ ହୋଇ ଦୁହେଁ ଗଛ ମୂଲେ ବସି ପଡ଼ିଲେ। ପରଦିନ ଗଣତନ୍ତ୍ର ଦିବସ ଥିବାରୁ ଖେଳ ସାରି ପ୍ୟାରେଡ୍ ପାଇଁ ଡାକିଲେ। ଅମ୍ଳାନ ସହ ତାର ସାଙ୍ଗ ବିଷ୍ଣୁ ଓ ବକ୍ସି ସ୍ଲୋଗାନ ଦେବା ପାଇଁ ବଛା ହେଲେ। ସେମାନେ ମନ ଭାରି ଖୁସି। କହ୍ନେଇ କ୍ୟାପ୍ଟେନ୍ ହୋଇଥାଏ। ତେଣୁ ସମସ୍ତେ ଏକାଠି ଅଭ୍ୟାସ କରି ଘରକୁ ଫେରିଲେ। ତ ଏଇଟା ହେଉଛି ଆମର ସେ ଅମ୍ଳାନ ଗୋଟେ ବେଲେ ଗୋଟେ ନାଁ, ଏଇଟା ହେଉଛି ଗୋଟେ ଅନୁଚ୍ଛେଦ ଯେନ୍ଟାକୁ ଆମେ ପଢ଼ିଲୁ ଏବେ। ତ ଏହି ଅନୁଚ୍ଛେଦକୁ ତୁମମାନଙ୍କୁ ବାରମ୍ବାର ପଢ଼ବାର ଅଛି, ବୁଝି ହେଲା? ଆଉ ଏହି ଅନୁଚ୍ଛେଦ ଉପରେ ଆମକୁ ଗୋଟିଏ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ଦେଖ, ଅନୁଚ୍ଛେଦରେ ଥିବା ମାତ୍ରା, ଫଲା, ଯୁକ୍ତାକ୍ଷର ଥିବା ଶବ୍ଦ ଗୁଡ଼ିକୁ ଖୋଜି ତଲେ ଲେଖ। ଦେଖ, ଫଲା ଓ ମାତ୍ରା ଥିବା ଶବ୍ଦ, ତାର ଅର୍ଥ ଅନୁଚ୍ଛେଦରେ ଆମକୁ ଖୋଜିବାର ଅଛି ଫଲା ଓ ମାତ୍ରା ଥିବା ଶବ୍ଦ, ତାପରେ ଯୁକ୍ତାକ୍ଷର ଥିବା ଶବ୍ଦକୁ। ବୁଝିହେଲା ସମସ୍ତଙ୍କୁ? ତ ଦେଖ, ଏହି ଅନୁଚ୍ଛେଦର ବହୁତ ଗୁଡ଼ିଏ ମାତ୍ରାବାଲା ଶବ୍ଦ ଅଛି, ଫଲବାଲା ଶବ୍ଦ ଅଛି। ତ ମୁଇଁ ତୁମମାନଙ୍କୁ ଉଦାହରଣ ସ୍ୱରୂପ ଗୋଟେ ଦୁଇଟା ବତାଉଛି, ବାକି ତୁମମାନଙ୍କର ଗୃହ କାର୍ଯ୍ୟ ପରି କରବ। ଦେଖ, ପ୍ରଭାତ ସମୟ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୋଇ ଆସୁଥାନ୍ତି। ପୂର୍ବ ଆଉ ସୂର୍ଯ୍ୟ ମାତ୍ରାବାଲା ହେଲା କି ନି? ମାତ୍ରାବାଲା ହେଲା କି ନି? ବୁଝିପାରିଲ କି ନି? ଠିକ୍ ସେମିତି ଯୁକ୍ତାକ୍ଷର ଥିବା ଶବ୍ଦକୁ ଆମକେ ଖୋଜିବାର ଅଛି। ଏଟା ଦେଖ, ପୂର୍ବଟା ବି ତୁମର ସେ ରେପ ମାତ୍ରା ଲାଗିଛି ଉପରେ। ଦେଖ, ସୂର୍ଯ୍ୟ ୟ ଫଲା ବି ଲାଗିଛି, ହେଲା, ସବୁ ଲାଗିଛି କି ମାତ୍ରା ଫାତ୍ରା? ତାପରେ ଦେଖ, ଯୁକ୍ତାକ୍ଷର ଥିବା ଶବ୍ଦ ଗୋଟିଏ ଆମେ ଖୋଜିବା। ସେମିତି ପଢ଼, ଅନୁଚ୍ଛେଦକୁ ପଢ଼, ତୁମେ ପାଇବ ଯୁକ୍ତାକ୍ଷର ଶବ୍ଦ କେଉଁଠି ଅଛି। ଦେଖ, ପଢ଼ ଭଲ କରି, ପଢ଼ିଲେ ଯାଇକରି ପାଇବ, ନହେଲେ ନାଇଁ ପାଅ। ହେଲା, ବାରମ୍ବାର ପଢ଼ବାର ଅଛି ଆମକୁ ଅନୁଚ୍ଛେଦକୁ। ଦେଖ, ଯୁକ୍ତି ତର୍କ କତକ୍ତ ଲାଗିଛି, ଯୁକ୍ତି ପଢ଼ିଛ କି ନି? ହଁ, ତ ସେଇଟା ହେଉଛି ତୁମର ଯୁକ୍ତାକ୍ଷର। ତ ଏହିପରି ଭାବରେ ତୁମେ ସେ ଡବା ଭିତରେ ସବୁ ଖୋଜି ଖୋଜି ଲେଖିବ। ବୁଝିହେଲା ସମସ୍ତଙ୍କୁ? ତାପରେ ଦେଖ, ଆଉ ଅଛି, ଆଉ ଗୋଟିଏ ଅଛି। ତାପରେ ଦେଖ, ତଲେ ଲେଖାଯାଇଥିବା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ବିପରୀତ ବେଲେ ଉଲ୍ଟା ତାର, ବୁଝିଲ କି ନି? ଉଲ୍ଟା ଲେଖବାର ଅଛି, ବୁଝିହେଲା ତ? ୟାର ପୂର୍ବରୁ ତୁମେ ପଢ଼ିଥିବ, ଉଲ୍ଟା ଲେଖବାର ଅଛି ବିପରୀତ ଶବ୍ଦ ବେଲେ। ଦେଖ, ଉଦୟ, ଉଦୟର ବିପରୀତ ଶବ୍ଦ କାଣା ହେବା? ଅସ୍ତ। ଦେଖ, ପୂର୍ବ ସୂର୍ଯ୍ୟ ଉଦୟ ଦିଗରେ ହେଲା କି ନି? ତାପରେ ଅସ୍ତ ପଶ୍ଚିମ ଦିଗରେ ହେଇସି କି ନି? ହଁ। ତାପରେ ଉଠିଲାର କାଣା ହେବା? ପଡ଼ିଲା। ସେ ଉଠିଲା ବେଲେ ସେ ପଡ଼ିଲା, ତାର ବିପରୀତ ହେଲା କି ନି? ତାପରେ ଗଲାର କାଣା ହେବା? ଦେଖ, ବିପରୀତ ଶବ୍ଦ କାଣା ହେବା କୁହ ତମେ ମାନେ, କାଣା ହେବା? ଆସିଲା। ସେ ଗଲା, ଆସିଲା, ହେଲା କି ନି ବିପରୀତ ଶବ୍ଦ? ତାପରେ ଦିବସର କହ କାଣା ହେବା ବିପରୀତ ଶବ୍ଦ? ବହୁତ ସହଜ ହେ, ତମେ ଜାଣୁଛ। ରାତି, ତାର ଅର୍ଥ ଦିନ ରାତି ହେଲା କି ନି ତାର ଉଲ୍ଟା? ତ ଏଇଟା ହେଉଛି ତମର ବିପରୀତ ଶବ୍ଦ। ବୁଝିଗଲା ସମସ୍ତଙ୍କୁ? ତ ଏହିପରି ତମମାନଙ୍କୁ ଘରେ କରବା ଲାଗି କେତେ ଗୁଡ଼ିଏ ଗୃହ କାର୍ଯ୍ୟ ଦିଆଯିବା, ଯେନ୍ଟାକି ତମେ ଘରେ ଆରାମସେ ବସିକରି କରିବ। ବୁଝିହେଲା ସମସ୍ତଙ୍କୁ? ଠିକ୍ ଅଛି। ତ ଦେଖ, ତମର ସେଇ ଗୃହ କାର୍ଯ୍ୟରେ କାଣା କାଣା ଅଛି। ତ ଦେଖ ପିଲାମାନେ, ଏଇଟା ହେଉଛି ତମର ଗୃହ କାର୍ଯ୍ୟ। ବିପରୀତ ଶବ୍ଦ ଲେଖବ। ଏଇ ସବୁ ଶବ୍ଦମାନଙ୍କର ବିପରୀତ ଶବ୍ଦଟା ତମକୁ ଲେଖବାର ଅଛି। ହେଲା, ବୁଝିଗଲା ସମସ୍ତଙ୍କୁ?
ତ କାଲି ନୂଆ ଭିଡ଼ିଓ ନେଇକରି ଆସିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।